ଉଠୁନାହାନ୍ତି।
ଏ?
ନା।
ଉଠୁନାହାନ୍ତି? ତାଙ୍କର କେତେ ପ୍ରକାର ନାମ ଦେଇକି ଡାକିଲେ ଉଠିବେ।
ସତେ ନାମ ଧରିକି ଡାକିଲେ ହବ।
ସଖା, ତାଙ୍କର ନୂଆ ନାଁରେ ଦେଇକି ଡାକୁନା।
ସତେ?
ଛେଳି କତରିଆ ଡାକିଲେ ଚଟକିନି ଉଠିବେ।
ସତେ ନା କେ ବୋଲେ ହେ ଶ୍ୟାମ ମୁରଲିଆ ତାଙ୍କ ଚୁଡ଼ିଆ। କେ ବୋଲେ ହେ ଘନ ଏ ସଖା, ଆରେ ଏହି ପ୍ରକାର ଆଜି ରାତ୍ର ପାଇ ଯାଇଛି। ସଖା ସୁଦାମା, ସୁବଳ, ମଧୁମଙ୍ଗଳ, ଏବେ କଣ କରିବା ଜାଣିଛ?
କରିବା କହିଲ?
ଟିକେ ବୃନ୍ଦାବନକୁ ଧେନୁ ନେଇକି ଯିବା ପାଇଁ ପଡିବ।
ଏ ସୁବଳ, ଏ ଗାଈ ବାଛୁରୀ ଫିଟା, ବୃନ୍ଦାବନ ଆଡେ ଯିବା।
ଆଚ୍ଛା ସଖା ସୁଦାମା, ଆରେ ତମେ ସିନା ଗାଈ ଚରେଇବାକୁ ଯାଉଛ, ମୋର ଆଜି ଗାଈ ଚରେଇବାକୁ ଜମା ଇଚ୍ଛା ନାହିଁ। ଏ ଯୋଉ ନୂଆ ଅଷ୍ଟ ସଖୀ ମାନେ ଆସିଛନ୍ତି, ତାଙ୍କୁ ତ ଅଦିନିଆ ଦେଖିକି ମୋ ମନ ଆଉ ଜମା ସମ୍ଭାଳି ପାରୁନି।
ତମେ ଏକୁଟିଆ ବୋଲି ଡରୁଛ, ଆମେ ତ ସାଙ୍ଗରେ ଛୋଟ ଦେଖିଆ।
ଏଁ?
କିଛି ଡରିବା ଅବଶ୍ୟ
ତାହେଲେ ବଚ୍ଚା ଦଳ ଆସିଛନ୍ତି ମାନେ ଡରିବୁନି।
ଯା ଚାଲିବ।
ଆଚ୍ଛା ଭାଇ ସୁବଳ, ତ ଢେଙ୍ଗେଇ ଗାଇଠି ଢେଙ୍ଗେଇ ପକେଇଥା, ସେ ଭାରି ଉଲେଇ ନା ପକଉଛି।
ସତେ କିଲୋ ସଖା? ଏ ସଖା, ଏବେ କଣ କରିବା ଜାଣିଛ? ଟିକେ ଲକ୍ଷ୍ୟ କର ନା। ଶୁଣ ସୁଦାମା ସୁବଳ ସଖା ମୋର, ଶୁଣ ସୁଦାମା ସୁବଳ। ଗୋବସ୍ତା ଘେନିଣ ଯିବା ଚଞ୍ଚଳ। ଏ ସଖା, ଆରେ ସଅଳ ସଅଳ ସବୁ ଆସିବ ହାରି, ଜମା ଡେରି କରିବ ନାହିଁ। କାହିଁକି ଜାଣିଛ? ଆରେ ରାଧାକୃଷ୍ଣ ହେଲେ ଏକ ଆତ୍ମା। ନା ଜୀବକୁ ଛାଡି ପରମ ବଞ୍ଚି ପାରିବନି, ନା ପରମ ଛାଡି
ପରମ ଛାଡ଼ି ଜୀବ ରହିପାରିବନି।
ଜୀବ ପରମ ଏକ ଆତ୍ମା। ଏ ଧନ, ରାଧା କୁ ଲେଉଟେଇଲେ ଧାରା ଧାରା ମାଧ୍ୟମରେ
ଯିବା।
ହେଲା, ଟିକେ ଲକ୍ଷ୍ୟ କର ନା। ରାଧା ପ୍ରେମମୟୀ ଭାବ ସଖା ମୋର, ରାଧା ପ୍ରେମମୟୀ ଭାବ, ରାଧା ପ୍ରେମମୟୀ ଭାବ ସଖା ମୋର, ରାଧା ପ୍ରେମମୟୀ ଭାବ, ଦେବତା ମାନଙ୍କ ଅଟେ ଦୁର୍ଲଭ। ସୁଦାମା ତାହା କିଏ ବା ବଞ୍ଚି ପାରିବ ସୁଦାମା। ଏ ଧନ, ନା ରାଧା କୃଷ୍ଣଙ୍କର ଅପ୍ରାକୃତ ପ୍ରେମ। ଏ ଧନ, ଆରେ ଟିକେ ଲକ୍ଷ୍ୟ କରେ, ଏଇଭଳିଆ ଡାକିଲେ ଆଜି ମୋର ସଖା ମାନେ ଯାଉନାହାନ୍ତି।
ନାଇଁ ନାଇଁ।
ଆଜି ମୋର ସଖା ସୁଦାମା ଯେ ହେଇନା ଜର ହଉଛି, ଆସି ପାରିଲାନି। ଏ ଧନ, ଆରେ କାହିଁକି ଜାଣିଛ? ଆଜି ଏକୁଟିଆ ଯିବାକୁ ପଡିବ ମତେ ଆଉ।
ହାତୀ ରଖ।
ହାତରେ ବାଡି କାନ୍ଧରେ ବାହୁଙ୍ଗି ନେଇ ଯାଉଛି କହ୍ନେଇ ବନେ। ଛାଡ଼ି ଖୁଇ।
ଆପଣଙ୍କର।
ଆଜି ଏମିତି ରାଗରେ ହଲେଇ କଲେ ଯେମିତି ପ୍ରେମରୁ ଜମା ଫିଟିବେ।
ହଁ।
ଏ ଧନ, କାହିଁକି ଜାଣିଛ?
କାହିଁକି?
ଏଠି ମା କଣ କହିଲେ ଜାଣିଛ?
କଣ କହିଲେ?
କହିଲେ, ଧନରେ, କଳା କାହ୍ନୁରେ, ମୋ ନୀଳମଣିରେ, ତୁ ଆଜି ଜମା ଯାନା।
ଯାନା।
କାହିଁକି ଜାଣିଛ? ବାପା, ପ୍ରଥମରୁ ତ ଅଳିଆ ଆସିଛି, ଅଳିଆ ଘାଣ୍ଟିଲାଣି ଆଉ।
ସିଏ ପୁରା ନାଗ ଆଖି, ସିଏ ଅଳିଆ କରିବ।
ଆଉ ତାର ତ ଅଳିଆ କରିବା ପ୍ରକୃତି, ମୁଣ୍ଡ ଡିଆସିଲି ମାରିବା ପ୍ରକୃତି, ମୁଁ କଣ କରିବି ଆଉ? ଏ ଧନ, କାହିଁକି ଜାଣିଛ ନା? ଯେତେ ବୁଝାଇଲେ କାହ୍ନୁ ବୁଝୁ ନାହିଁ କଥା ଲୋ, ବୁଝୁ ନାହିଁ କଥା। ଯେତେ ବୁଝାଇଲେ କାହ୍ନୁ ବୁଝୁ ନାହିଁ କଥା ଲୋ, ବୁଝୁ ନାହିଁ କଥା। ଯଶୋବତୀ ମାତା ଲୋ, ଯଶୋବତୀ ମାତା।
ଯଶୋବତୀ ମାତା ଲୋ, ଯଶୋବତୀ ମାତା।
ଦୁଃଖେ ରାଧା କରି। ଏ ଧନ, ତଥାପି ବୁଝୁନି କାହ୍ନୁ। କହିଲା, ମା, ଏ ଅଷ୍ଟ ଗୋପୀ ମାନଙ୍କୁ ଦେଖିକି ମୁଁ ଡରିବି? ମା, କାହ୍ନା କଣ କହିଲେ?
ନାଇଁ।
କାହ୍ନୁ କଣ କହିଲେ? କହିଲେ, ମା।